ଟି-20 ସିରିଜ୍ ପାଇଁ ଆଇରଲ୍ୟାଣ୍ଡ ପହଞ୍ଚିବା ପରେ ଭାରତୀୟ ଦଳକୁ ତିନୋଟି ବଡ଼ ଖୁସି ଖବର, ତିନୋଟି ନୂଆ ଚେହେରା ମଧ୍ୟ ଦଳକୁ ଫେରିଛନ୍ତି। ତ କ'ଣ ସେ ତିନୋଟି ବଡ଼ ଖୁସି ଖବର, ଆସନ୍ତୁ ଜାଣିବା। ଭାରତୀୟ ଦଳ ବର୍ତ୍ତମାନ ସମୟରେ ୱେଷ୍ଟଇଣ୍ଡିଜ୍ ଠାରୁ 5ଟି ଟି-20 ମ୍ୟାଚ୍ 3-2ରେ ହାରିବାକୁ ପଡ଼ିଥିଲା ଏବଂ ଅଗଷ୍ଟ 18 ତାରିଖରୁ ଆଇରଲ୍ୟାଣ୍ଡ ବିରୁଦ୍ଧରେ ତିନୋଟି ଟି-20 ମ୍ୟାଚ୍ ମଧ୍ୟ ଖେଳିବାକୁ ଯାଉଅଛି। କିନ୍ତୁ ୱେଷ୍ଟଇଣ୍ଡିଜ୍ ଠାରୁ ହାରିବା ପରେ ଭାରତୀୟ ଦଳକୁ ତିନୋଟି ବଡ଼ ଖୁସି ଖବର ମଧ୍ୟ ମିଳିଅଛି। ସବୁଠାରୁ ବଡ଼ ଖୁସି ଖବର ଏହା ଯେ ଶିବମ ଦୁବେ ଭାରତୀୟ ଦଳକୁ ଫେରିଛନ୍ତି, କାରଣ ୱେଷ୍ଟଇଣ୍ଡିଜ୍ ବିରୁଦ୍ଧରେ ଶିବମ ଦୁବେକୁ ସ୍ଥାନ ମିଳିନଥିଲା, କିନ୍ତୁ ବର୍ତ୍ତମାନ ଆଇରଲ୍ୟାଣ୍ଡ ବିରୁଦ୍ଧରେ ତାଙ୍କୁ ସ୍ଥାନ ମିଳିଛି। କାରଣ ଶିବମ ଦୁବେ ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗ ପାଇଁ ଭଲ ପ୍ରଦର୍ଶନ କରିବା ସହିତ ସିଏସ୍କେକୁ ଚେନ୍ନାଇର ଫାଇନାଲ ମଧ୍ୟ କରାଇଥିଲେ ଏବଂ ସେ ଜଣେ ଭଲ ଅଲରାଉଣ୍ଡର ମଧ୍ୟ, ଯିଏକି ହାର୍ଦ୍ଦିକ ପାଣ୍ଡ୍ୟାକୁ ରିପ୍ଲେସ୍ ମଧ୍ୟ କରିପାରନ୍ତି। ଏବଂ ଦ୍ୱିତୀୟ ଖୁସି ଖବର ଏହା ଯେ ରିଷଭ ପନ୍ତଙ୍କର କାର୍ ଆକ୍ସିଡେଣ୍ଟ ପରଠାରୁ ଭାରତୀୟ ଦଳକୁ ଗୋଟିଏ ଭଲ ୱିକେଟ୍ କିପର ମିଳିନଥିଲା, କିନ୍ତୁ ପଞ୍ଜାବ ସୁପର କିଙ୍ଗ ପାଇଁ ଜିତେଶ ଶର୍ମା ଆଇପିଏଲ୍ରେ ଭଲ କିପିଂ କରିବା ସହିତ 200ର ଷ୍ଟ୍ରାଇକ୍ ରେଟ୍ରେ ପାୱାର ହିଟିଂ ମଧ୍ୟ କରିଥିଲେ, ଯେଉଁ କାରଣରୁ ତାଙ୍କୁ ମଧ୍ୟ ଆଇରଲ୍ୟାଣ୍ଡ ବିରୁଦ୍ଧରେ ଭାରତୀୟ ଦଳରେ ସ୍ଥାନ ମିଳିଅଛି। କିନ୍ତୁ ସବୁଠାରୁ ବଡ଼ କଥା ଏହା ଯେ ଭାରତୀୟ ଦଳ ପାଇଁ ଗୋଟେ ବର୍ଷ ପରେ ଫେରିଛନ୍ତି ୟାର୍କର କିଙ୍ଗ, ସେ ହେଉଛନ୍ତି ଜସପ୍ରୀତ ବୁମରା, ଯିଏକି ଆଇରଲ୍ୟାଣ୍ଡ ବିରୁଦ୍ଧରେ ତିନୋଟି ଟି-20 ସିରିଜ ଅଧିନାୟକ ମଧ୍ୟ କରିବେ। ଏବଂ ତିନୋଟି ବଡ଼ ଖୁସି ଖବର ମଧ୍ୟରୁ ଆପଣମାନଙ୍କୁ କେଉଁ ଖୁସି ଖବରଟି ସବୁଠାରୁ ଭଲ ଲାଗିଲା, କମେଣ୍ଟ କରି ନିଜର ମତାମତ ଜଣାନ୍ତୁ।